ଠିକ ଅଛି, ହଉ। ମୋର ଶୀର୍ଷକ ରହିଛି ନାରୀ ବନ୍ଧା ସବୁ ନିୟମରେ। ସବୁ ନିୟମ ତ ନାରୀ ପାଇଁ, ନାରୀ ବନ୍ଧା ସବୁ ନିୟମରେ। ସବୁ ନିୟମ ତ ନାରୀ ପାଇଁ, ନାରୀ ବନ୍ଧା ସବୁ ନିୟମରେ। କାଲି ବି ଥିଲା ସେ ଆଜି ବି ଅଛି, ଦବି ପୁରୁଷ ତିଆରି କାନୁନରେ। ବାଲ୍ୟ ବିବାହ ଠାରୁ ସତୀ ପ୍ରଥା, ବାଲ୍ୟ ବିବାହ ଠାରୁ ସତୀ ପ୍ରଥା, ବିଧବାର ପିନ୍ଧା ଧଳା ଲୁଗା, ହବିଷ୍ୟ ପାଳନର କଥା, ହବିଷ୍ୟ ପାଳନର କଥା, ନାରୀ ହିଁ ସବୁ ନିୟମରେ ବନ୍ଧା। ମେଣ୍ଟାଇବାକୁ ତାର ଘୃଣ୍ୟ ଲାଳସା, ମେଣ୍ଟାଇବାକୁ ତାର ଘୃଣ୍ୟ ଲାଳସା, ନାରୀ ଦେହ ଉପଭୋଗ କରି ସମାଜ ଆଗରେ ସଜାଏ ତାକୁ, ସମାଜ ଆଗରେ ସଜାଏ ତାକୁ ବେଶ୍ୟାର ଆଖ୍ୟା ଦେଇକରି। ନାହିଁ ତାର କିଛି ଅଧିକାର, ନାହିଁ ତାର କିଛି ଅଧିକାର ମନ୍ଦିରରେ ବେଦ ପଢିବାର, ନାହିଁ ତାର କିଛି ଅଧିକାର ମସଜିଦରେ ନମାଜ ପଢିବାର। କିଏ ସେହି ଧର୍ମଗୁରୁ, କିଏ ସେହି ଧର୍ମଗୁରୁ ବନେଇଛି ନିୟମ କାନୁନ? ନାରୀ ଓଷା କରୁ ବ୍ରତ କରୁ, ନାରୀ ଓଷା କରୁ ବ୍ରତ କରୁ, ଉପବାସ ରହି ତାର ସେବା କରୁ। କାହିଁ ନାହିଁ ତାର ଅଧିକାର, କାହିଁ ନାହିଁ ତାର ଅଧିକାର ଜୋରରେ ଚାଲିବାର, ଦୌଡ଼ିବାର? କାହିଁ ନାହିଁ ତାର ଅଧିକାର ଉଚ୍ଚସ୍ୱରେ କଥା କହି ଖିଲି ଖିଲି ହସିବାର? ସେ ହିଁ ପିନ୍ଧିବ ମଥାରେ ସିନ୍ଦୁର, ସେ ହିଁ ପିନ୍ଧିବ ମଥାରେ ସିନ୍ଦୁର, ସେ ହିଁ ପିନ୍ଧିବ ହାତରେ ଚୁଡ଼ି, ସେ ହିଁ ପିନ୍ଧିବ ପାଦରେ ପାଉଁଜି, ସେ ହିଁ ପିନ୍ଧିବ ପାଦରେ ପାଉଁଜି, ମଥା ତାର ଓଢଣୀରେ ଢାଙ୍କି କରି। ଆଜିର ଯୁଗର ତୁମେ ନାରୀ, ଆଜିର ଯୁଗର ତୁମେ ନାରୀ, ସାଜ ନାହିଁ ପତିବ୍ରତା ସୀତା ପରି। ଦେବାକୁ ପଡିବ ତୁମକୁ ଅଗ୍ନିରେ ଝାସ, ଦେବାକୁ ପଡିବ ତୁମକୁ ଅଗ୍ନିରେ ଝାସ, ସତୀତ୍ୱର ପରୀକ୍ଷା ଦେବାକୁ ପୁଣି। ଡର ନାହିଁ ଆଉ ତୁମେ ନାରୀ, ଡର ନାହିଁ ଆଉ ତୁମେ ନାରୀ, ଆଗକୁ ଯାଅ ତୁମେ ମାଡି। ରାସ୍ତାରେ ବିଛା ହେଇଥିବା, ରାସ୍ତାରେ ବିଛା ହେଇଥିବା କଣ୍ଟା ସବୁକୁ ଦେଇ ଫୋପାଡି। ଭାଙ୍ଗି ପୁରୁଷ ତିଆରି ନିୟମକୁ, ଭାଙ୍ଗି ପୁରୁଷ ତିଆରି ନିୟମକୁ, ପହଞ୍ଚିବାକୁ ହେବ ତୁମକୁ ଲକ୍ଷ୍ୟ ପଥରେ ଏଡାଇ ଦେଇ, ଲକ୍ଷ୍ୟ ପଥରେ ଏଡାଇ ଦେଇ ଯେତେ ସବୁ ବାଧା ବିଘ୍ନକୁ, ଯେତେ ସବୁ ବାଧା ବିଘ୍ନକୁ। ଧନ୍ୟବାଦ। ମ୍ୟାଡାମକୁ ଆଉଥରେ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଆଉଥରେ ଶୁଭ ସନ୍ଧ୍ୟା କହୁଛି। ମୋର ଆବାଜ ଆସୁନଥିଲା। ଆଉ ଆଜି ବହୁତ ଧନ୍ୟ ମନେ କରୁଛି ଆମ ଗହଣରେ ମ୍ୟାଡାମକୁ ପାଇକି। ମ୍ୟାଡାମଙ୍କ ସବୁ ଲେଖା ମତେ ବହୁତ ଭଲ ଲାଗେ ଆଉ ଇନ୍ସପାୟାର କରେ ବି ଆପଣଙ୍କ ଲେଖା ମ୍ୟାଡାମ। ଆଜି ମାନେ ଧନ୍ୟ ହେଲା ଭଳି ଲାଗୁଛି ମତେ।
ନା, ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦଉଛି। ଆପଣ ଏତେ ସୁନ୍ଦର କବିତା ଲେଖିଛନ୍ତି, ଯୋଉ ମାନେ ଗୋଟେ ମାନେ ପୁରା କଣ କହିବି, ଜ୍ୱଳନ୍ତ ଅଗ୍ନି ଶିଖା ଭଳି ଲାଗିଲା ମତେ ଆପଣଙ୍କ କବିତା। ସମାଜର ଯୋଉ ଗୋଟିଏ ଗୋଟିଏ କରି ନୀତି ନିୟମ ଅଛି, ସବୁକୁ ଆପଣ ପ୍ରଶ୍ନ କରିଛନ୍ତି। ଆଉ ବହୁତ ଖୁସି ଲାଗେ ଯେତେବେଳେ ଏଇ ଜିନିଷଟା ମାନେ ନାରୀମାନଙ୍କ ପାଖରୁ ଆସେ, ସେମାନେ ନିଜ ପାଇଁ ନିଜେ ପ୍ରଶ୍ନ କରନ୍ତି। ତ ବହୁତ ବଢିଆ ଲାଗିଲା ପ୍ରାଚୀ ମ୍ୟାମ, ଏମିତିଆ ହିଁ ଲେଖୁଥାନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଚିନ୍ମୟୀ ମ୍ୟାଡାମ। ମ୍ୟାଡାମ, ତାଙ୍କ ଝିଅଙ୍କ ନାଁ ପ୍ରାଚୀ, ମ୍ୟାଡାମଙ୍କ ନାଁ ଚିନ୍ମୟୀ, ତ ଆମେ ସବୁବେଳେ କନଫ୍ୟୁଜ ହେଇଯାଉ। ମ୍ୟାଡାମଙ୍କର ତ ପ୍ରତ୍ୟେକଟି କବିତା ଯେମିତି ଆମ ପାଇଁ ପ୍ରେରଣା। ଧନ୍ୟବାଦ ମ୍ୟାଡାମ, ଏତେ ସୁନ୍ଦର କବିତା ଆମକୁ ଶୁଣେଇଥିବାରୁ। ଏବେ
ସରି, ହଁ, ଚିନ୍ମୟୀ ମ୍ୟାମ, ବହୁତ ବଢିଆ ଲାଗିଲା।